Hello friends, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଦିୱାଲିର ବ୍ଲଗ୍, ଯେନ୍ଥିରେ ମୁଇଁ ରଙ୍ଗୋଲି ବନେଇଥିଲି। ତ ଏଇଟା ତାର୍ ପରେ କାଣା ହେଲା ମୁଇଁ ଦେଖାଉଛେ। ହେନ୍ତା ହିଁ ତ ମୋ ଦେହ ଭଲ ନାଇଁ ଥାଇ। ତ ଏଇଟା ରାତିରେ ମୁଇଁ ରଙ୍ଗୋଲି ସଜେଇଥିଲି। ଆମେ ଘରକେ କେନ୍ତା ସଜେଇଛେ ଜଷ୍ଟ ଦେଖାବି। ଆମରଟା ମୁଇଁ ରୁମ୍ ମାନକେ କେନ୍ତା ସଜାସି, ଜଷ୍ଟ ଅଲଗା ଥର ତ ବହୁତ ସଜାସି, ବଟ୍ ଏଥର ମୋର୍ ପେସେନ୍ସ ନାଇଁ ଥାଇ ବୋଲେ ମୁଇଁ ନାଇଁ ସଜେଇ ହେତ୍କି। ଯେତ୍କି ସଜେଇଛେ ଆପଣମାନଙ୍କ ସହ ସେୟାର କରୁଛେ। ଏଇଟା ଗେଟ୍ ପାଖେ ତୋରଣ ଲଗାଇଥିଲା, ଫୁଲ ଲଗାଇଥିଲା। ତ ଆଉ ଗୋଟେ ଗେଟ୍ ଏଇ ଜାଗାରେ ଗୋଟେ ଅଛି, ସ୍କ୍ରିନ୍ ଅଛେ, ସେନ ଲଗେଇଥିଲି। ୱାଲ୍ରେ ସବୁ ଏନ୍ତା ଲାଇଟ୍ସ ଲଗେଇଥିଲି। ଆଉ ଯେତ୍କି ବି ଦେଖୁଛନ୍ ସବୁ ହ୍ୟାଣ୍ଡମେଡ଼୍ ମାନେ ଜିନିଷ ଗୁଡ଼ାକ, ଯେନ୍ଟାକି ଆମର୍ କ୍ରାଫ୍ଟ ଜିନିଷ, ଲୋକାଲ୍ ଲୋକ ଯେନ୍ ବିକୁଥିସନ୍ ନା, ସେନୁ ସବୁ କିଣିଲାଟା। କିଛିଟା ଅନଲାଇନ୍ ଜିନିଷ ବି ଅଛି। ଦୀପ ଗୁଡ଼ାକ ଯେନ୍ଟା ଅନଲାଇନ୍ ଅଛି, ମୁଇଁ ସବୁ ଲିଙ୍କ୍ ଦେଇଦେବି, ଲାଇଟ୍ସର ବି ଲିଙ୍କ୍ ଦେଇଦେବି, ତ ଆପଣମାନେ ପରଚେଜ୍ କରିପାରିବେ। ଏଇଟା ୱାଲ୍ ହ୍ୟାଙ୍ଗିଂ ସବୁ ଫ୍ଲାୱାର, ଇ ଯେନ୍ କେତେଟା ଜିନିଷ ଅଛେ ନା, ମୁଇଁ ଯତ୍ରାରୁ ବି କିଣିଥିଲି। ଯତ୍ରା ମାନେ ହେଉଛି ସୁନ୍ଦରଗଡ଼ ଦିବସ, ଆମର ଜାନୁଆରୀ 1ରୁ 5 ତକ୍ ହେସି ସେଲିବ୍ରେଟ୍। ତ ସେନ ଯତ୍ରା ହେସି, ସେ ଯତ୍ରା ମହୋତ୍ସବ କହେସନ୍। ତ ସେନୁ ମୁଇଁ କିଣିଥିଲି। ଆଉ ଏଇଟା ଦେଖୁନ୍ ଫ୍ଲାୱାର୍ସ ମାନେ, ଏଇଟା ବହୁତ ହି ସୁନ୍ଦର ଲାଗ୍ସି, ଆପଣମାନେ ନିହାତି ଭାବେ ଘରେ ରଖିପାରିବେ। ଆଉ ଲାଇଟ୍ସ ମାନକେ ଏନ୍ତା ରୁମ୍ ମାନକେ ଡେକୋରେଟ୍ କଲେ କାଣା ଲାଗ୍ସି କହୁନ୍ ତ, ଗୋଟେ ପଜିଟିଭ୍ ଭାଇବ୍ସ ଆଏସି ଯେ ଆମେ ଖାଲି ବାହାରେ ଲିଚୁ ଲାଇଟ୍ ଲଗେଇଦେଲେ ଘର ବାହାରଟା ଲାଇଟ୍ ଦିଶବା, ବଟ୍ ଭିତରେ ଯେତେବେଳେ ଲଗାସୁଁ ଆଉ ଆମେ ରୁମ୍ରେ ହିଁ ରହେସୁଁ ନା, ବାହାର ତ ଦେଖି ନାଇଁ ଯାଉଁ ତ, ବଟ୍ ରୁମ୍ରେ ଥିଲେ ଲାଇଟ୍ ଜଳୁଥିଲେ ନା ଗୋଟେ ପଜିଟିଭ୍ ଭାଇବ୍ସ ଆଏସି, ବହୁତ ହି ଭଲ୍ ଲାଗ୍ସି। ତ ଜଷ୍ଟ ଦିୱାଲିରେ ହେଥିଲାଗି ରୁମ୍ ମାନକେ ବି ନିହାତି ଭାବେ କିଛି ନା କିଛି ଡେକୋରେଟ୍ କରବାର୍ କଥା ଗୋଟେ ନା ଗୋଟେ କର୍ଣ୍ଣର୍କେ। ତ ଇ ସାଇଡ଼୍ର ଲୁକ୍ସଟା ଏନ୍ତା ଆସୁଥିଲା, କେନ୍ତା ଲାଗୁଛେ ଆପଣମାନେ ବତାବେ। ଠିକ୍ ଅଛି, ମୁଇଁ ବେଶୀ ତ ନାଇଁ ସଜେଇ, ଯେତିକି ସଜେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଏବେ ଉପରକେ ଯିମା। ଉପରକେ ମୁଇଁ ଯେନ୍ତା ଆସିଲି, ଇ କର୍ଣ୍ଣରରେ ବି ଜଷ୍ଟ ଟିକେ ଲାଇଟ୍ସ ଲଗେଇ ଦେଇଥିଲି। ଆଉ ଇ ପୋର୍ସନ୍ରେ ମୁଇଁ ଲଗେଇ ଦେଇଥିଲି ଫ୍ଲୋଟିଂ କ୍ୟାଣ୍ଡେଲ୍ସ ମାନେ। ତ ଇଥର ନା ମୁଇଁ ବେଶୀ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଲଗେଇଛେ। ଏଇଟା ବାବୁର ରୁମ୍ରେ ଏଇଟା ଗୋଟେ ଝୁମରଟେ ଆଣିଥିଲି, ଝୁମର ଲଗା ହେଇଛେ। ତ ଦେଖୁନ୍ ଏଇ ଜାଗାରେ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଗତ ବର୍ଷ ମୁଇଁ ଦୁଇଟା ପ୍ୟାକେଟ୍ ଆଣିଥିଲି ନା, ଗୋଟେ ପ୍ୟାକେଟ୍ ପୁରା ଥିଲା। ଜଷ୍ଟ ପାଣିରେ ପକାଲେ ଯେନ୍ ଜଲସେ, ବହୁତ ହି ବଢ଼ିଆ ଲାଗ୍ସି ସେଟା। ଆଉ ଘର ଭିତରେ ଦେଲେ କାଣା କି ଏଇ ଦୀପ ଦୁପା ଜଳବାର ଏତେ ଟେନସନ୍ ନାଇଁ ଥାଏ, ହେଥିର୍ ଲାଗି ଭଲ୍ ଲାଗ୍ସି। ଆପଣମାନେ ବି ସମସ୍ତେ ଏଟା ୟୁଜ୍ କରସନ୍, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ଏଇ ଜାଗାରେ ମୁଇଁ ହେଇ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଦେଇଥିଲି। ଏଇଟା ବେଡ଼ରୁମ୍କେ ପଳେଇ ଆସିଲି। ତ ମୋତେ ନା ଏନ୍ତା ସାଇଡ଼୍ ୱାଲ୍ ମୋର୍ ଶୋଇବାର ଜାଗାର ଜଷ୍ଟ ଟିକେ ଏନ୍ତା କ୍ୟାଣ୍ଡେଲ୍ସ ଦେଲେ ଭଲ୍ ଲାଗ୍ସି, ତ ହେନ ଦେଇଥିଲି। ମୋର୍ ପ୍ଲାଣ୍ଟସ୍ ଅଛି, ଆପଣମାନେ ଦେଖିଛନ୍ ଆଗରୁ ବି, ତ ପ୍ଲାଣ୍ଟସ୍ ଉପରେ ବି ମୁଇଁ ଦେଇ ଦେଇଥିଲି। ଆଉ ଏଇ ଜାଗାରେ ଯେନ୍ ଅଛେ ଗୋଟେ ଜଷ୍ଟ କିଛିଟା ମୂର୍ତ୍ତି, ତ ସେ ଜାଗାରେ ବି ଦେଇ ଦେଇଥିଲି। କେନ୍ତା ଲାଗୁଛି ଆପଣମାନଙ୍କୁ ବତାବେ। ସବୁ ଜାଗାର ଫଟୋ ମାନେ ମୁଇଁ ଦେଇ ଦଉଛେ, ଆପଣମାନେ ବି ନିହାତି ଭାବରେ ଏନ୍ତା କରି ଡେକୋରେଟ୍ କରିପାରିବେ, ଯେନ୍ଟାକି ବହୁତ ଭଲ ଲାଗ୍ସି। ବେଡ଼ସିଟ୍ ବିଷୟରେ ମୋତେ ବହୁତ ଜଣ ପଚାରିଥିଲେ ଯେ କେନୁ ଆଣିଛ ଦିଦି। ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି, ଆଉ ବନସିଲ୍ କଲେକ୍ସନ୍ ଯେନ୍ଟାକି ଅଛି ଆମର ଫେସବୁକ୍ରେ, ଆପଣମାନେ ଯାଇପାରିବେ, ଦେଖିପାରିବେ। ସେନୁ ଏଇଟା ଅର୍ଡ଼ର କରିକି ମଗେଇଥିଲି। ଆଉ ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ତ ବଡ଼ା ଭଲ ଲାଗ୍ସି ହେଥିର୍ ଲାଗି। ତାପରେ ଏଇଟା ଆମେ ବାହାରକେ ପଳେଇ ଆସିଲୁ। ବାହାରେ ବହୁତ ଜୋର ଫଟକା ଚାଲିଥିଲା। ଇ ବର୍ଷ ମୁଇଁ ଦେଖିଲି ଫଟକା ମାନେ ନା ଉପରକେ ବେଶୀ ନାଇଁ ଫାଟୁଥାଇ, ସବୁ ତଳେ ତଳେ ହିଁ ବେଶୀ ଫାଟୁଥିଲା। ତ ହେଟା ନା ବହୁତ ଡର ଲାଗୁଥିଲା, ମୋତେ ବିଲକୁଲ ମଜା ନାଇଁ ଲାଗଲା। ଏଥର ସାଉଣ୍ଡସ୍ ବି ଏତେ ମଜା ନାଇଁ ଲାଗୁଥାଇ। ତ ଏଇ ଜାଗାରେ ଫଟକା ଫାଟୁଥିଲା, ତ ମୁଁ ଏଇଟା ସୁଟ୍ କରୁଥିଲି, ବଢ଼ିଆ ମଜା ଲାଗୁଥିଲା। ଆମର ବି ଛୁଆମାନେ ବେଶୀ ନାଇଁ ଫଟେଇ ଇ ବର୍ଷ। ତ ଦେଖୁନ୍ ବାହାରେ କେତେ ସୁନ୍ଦର ସଜେଇଛନ୍ ସମସ୍ତେ ଘର ନା, ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ଦିୱାଲିରେ। ଆକ୍ଚୁଆଲି ଡ୍ରୋନ୍ ସୁଟ୍ କରବାର୍ ଥିଲା। ତାପରେ ନାନୀ, ମୁଇଁ, ସ୍ୱାତି ଏଇଟା ଗୋଟେ ଝିରଝିରି ଆଣିଲୁ, ଏକଦମ ଲମ୍ବା ଲମ୍ବା ଝିରଝିରି ଥିଲା। ସେ ଝିରଝିରି କାଣା କରବ, ମାନେ ଏଇଟା ଲାଇଟ୍କେ ଧରବ କାଣାକେ, ଏତେ ଓଜନ ଲାଗୁଥିଲା ଯେ ହାତ ଦୁଖେଇ ଯାଉଥିଲା। ତ ଫିର୍ ବି ଆମେ କଲୁ ଏଇ ଜାଗାରେ। ଆଉ ଏଇଟା ମିଷ୍ଟର ପୁରୋହିତକେ କହିଥିଲି, ତୁମେ ଟିକେ ସୁଟ୍ କରିଦିଅ, ଆମେ ରିଲ୍ସ କର୍ମୁ। ମୁଇଁ କହିଲି ଏକା ସାଙ୍ଗରେ କର, ଏନ୍ତା ଫଟୋ ଉଠାମା, ଇଏ କର୍ମା। ତ ଜଷ୍ଟ ଆମେ କରୁଥିଲୁ, ନାନୀ କହିଲେ ତୁ ସିଧା ଧର, ମୁଇଁ ଆଉ ସ୍ୱାତି ଆମେ ଟେଢ଼ା ଧରୁଛୁ। କାଁ କର୍ମା, ଆମର୍ ମାନଙ୍କର ମାନେ ଗୋଟେ ସଉକି ଥିସି ନା ଫଟୋ ଉଠାବା। ଆଉ ଗୋଟେ ଦିନ ମିସ୍ ହେଇଗଲା ନା, ଲାଇଫ୍ର ଗୋଟେ ଦିନ ସରିଯାଏସି। ଏଇଟା ସ୍ୱାତି ମୁଇଁ ପଳାଲୁ, ନାନୀର ସୁଟିଂ କରୁଥିଲେ। ଆପଣମାନେ ରିଲ୍ସ ମାନେ ଦେଖି ସାରିଲେ ନା, ବହୁତ ସାରା ଭଲ ପାଇବାର ବି ଦେଇଛନ୍, ହେଥିଲାଗି thank you. ତ ମୁଇଁ ଭିଡ଼ିଓ ସୁଟ୍ ଯେହେତୁ ନାଇଁ କରି ଆଉ ରିଲ୍ସର ସୁଟ୍ ଥିଲା, ତ ଇ ଭିଡ଼ିଓକେ କମ୍ପ୍ଲିଟ୍ କରବାର୍ ଲାଗି ମୁଇଁ ହେଥିଲାଗି ସବୁ ଜିନିଷ ଦେଇ ଦଉଛେଁ। ଆଉ ଅଲଗା ସେ ସୁଟ୍ ନାଇଁ କରି ନା ପସିବଲ୍ ନାଇଁ ହୁଏ। ମିଷ୍ଟର ପୁରୋହିତ ହେଟା କହୁଥିଲେ ଜଲ୍ଦି ଜଲ୍ଦି କର ସମସ୍ତେ, କାହିଁକିନା ଝିରଝିରି ସରିଯିବା ପର ବିଶ୍ୱାସ ନାଇଁ କରବେ ଭଗବାନ, ଏତେ ଟାଇମ୍ ତକ୍ ଜଲୁଥିଲା ସେ ଝିରଝିରିଟା ନା, କାହିଁକିନା ସାନଟା ଫଟ ଫଟ ସରିଯାଏସି ନା। ଏଟା ଏତ୍କି ଲମ୍ବା ଥିଲା, 2 ଫୁଟ କି 3 ଫୁଟ ଥିଲା, ପୁରା ଏତେ ଲମ୍ବା, 2 ଫୁଟ ଥିଲା ବୋଧେ। ପୁରା ମଜା ଲାଗିଗଲା କରବାର୍ ଲାଗି। ଦେଖୁନ୍ ଏଟା ଦିଶୁଛେ ବି ନା, ତାପରେ ଲୁହା ତାରକେ ବି ଆମେ ରଖିଥିଲୁ। ନାନୀ କହିଲା ଏଟା କାମ ଦେବା, ରଖିଥ ବୋଲେ ସାଇଡ଼୍ରେ ରଖିଦେଇଥିଲି ମୁଇଁ। ତ ଏଇ ଜାଗାରେ ଏଇଟା ଫଟକା ବମ୍ ମାନେ ଫଟାଫଟି କରୁଥାନ୍। ତ ଏଇନା ବସିଥିଲୁ ଆମେ ଟିକେ ଆଉ ଦେଖୁଥିଲୁ, ଭଲ ଲାଗୁଥିଲା। ତାପରେ ଗୋଟେ ଜିନିଷଟେ କହିବି, ଦେଖୁନ୍ ଏଇ ଜାଗାରେ କେତେ ଜୋର ବମ୍ ଫଟଉଛନ୍। ଆକାଶ ଛତା ମାନେ ବି ଉଡ଼ୁଥିଲା ଏଇଟା। ଆଉ ଆକାଶ ଛତା କଲାବେଳେ ନା ମୋର୍ ଗଲା ଥର ପୁଡ଼ି ଯାଇଥିଲା ସେ କାଗଜଟା, ପବନ ହଉଥିଲା ନା, ପୁଡ଼ି ଯାଇଥିଲା। ହେନ୍ତା ବି ବହୁତ ଜଣଙ୍କର ହେସି। କୁପି ଝିରଝିରି, ଏଇଟା ତ ହିଁ ଦିୱାଲି ଏ। ତାପରେ ଆମେ ଭିତରକେ ଆସିଗଲୁ। ହଁ, ଇ ଡ୍ରେସ୍ର କଥା କହିବି। ଇ ଡ୍ରେସ୍ଟା ମୁଇଁ ମଗେଇଥିଲି ଗତ ବର୍ଷ, ବହୁତ ବଡ଼ ବଡ଼ ସାଇଜ୍ର ଥିଲା। ଆଉ ଏଇଟା ମୁଇଁ ମିଶୋରୁ ମଗେଇଥିଲି। ଆଉ ଯେନ୍ ପ୍ୟାଚ୍ ୱାର୍କ ହେଇଛେ ନା ଡ୍ରେସ୍ରେ, ଆଉ ଯେନ୍ କଡ଼ି ଲାଗିଛେ, ଏଇଟା ମଗେଇଛେ ଫ୍ଲିପକାର୍ଟରୁ। ଇତାର ଲିଙ୍କ୍ ମାନେ ମୁଇଁ ଦେଇଦେବି, କାହିଁକିନା ଏଇସବୁ ଜିନିଷ ନା ବହୁତ ସୁନ୍ଦର ଲାଗ୍ସି। ଏଇଟା ଯେହେତୁ ଦେଖୁନ୍ ପ୍ଲେନ୍ ଡ୍ରେସ୍ଟେ ଥିଲା, ମଗେଇକିନା ଆମେ ପକେଇ ରଖିଥିଲୁ, ପିନ୍ଧୁ ନାଇଁ ଥାଇ। ତ ମୁଇଁ କହିଲି ଯେ ଚାଲ ଏନ୍ତା କର୍ମା, ଏ ପ୍ୟାଚ୍ଟା ମଗେଇ ଦଉଛେ ବୋଲେ ସ୍ୱାତି ହେଟା ଷ୍ଟିଚ୍ କରିଦେଲା ଆଉ ହେ କଡ଼ିଟା ଲଗେଇ ଦଉଛେ, ତ ଡ୍ରେସ୍ର ଲୁକ୍ସଟା ଟିକେ ତ ଭଲ୍ ଦିଶବା। ମୁଇଁ ଜାଣିଛେ ଏ ଡ୍ରେସ୍ଟା ହେତ୍କି ବି ମାନେ ମଜା ନାଇଁ ଲାଗ୍ବାର୍, ବଟ୍ ଯେହେତୁ ମଗେଇ ଦେଇଛେଁ ଆଉ କାଣା କର୍ମା, ଫିକି ଥୋଡ଼େ ନା ହେବା। ତ ତାକେ କେନ୍ତା କରି ତ ୟୁଜ୍ କର୍ମା ନା ଆମେ। ତ ସେଟାକେ ୟୁଜ୍ କରବାର୍ ଲାଗି ଆମେ କାଣା କଲୁ, ଜଷ୍ଟ ଗୋଟେ ପ୍ୟାଚ୍ ଆଉ କଡ଼ି ଲଗେଇକିରି ମସ୍ତ ଦିୱାଲିରେ ପିନ୍ଧିଦେଲୁ। ହଁ, ବାହାରକେ ପିନ୍ଧିକିରି ଯାଇ ନାଇଁ ହୁଏ, ପସିବଲ୍ ନୁହେଁ, ବଟ୍ ଘରେ ତ ପିନ୍ଧି ପାରମୁ ନା। ତ ଆମେ ଏଟାକେ ୟୁଜ୍ କଲୁ ଏ ଡ୍ରେସ୍କେ ଏନ୍ତା ସୁନ୍ଦର ଭାବେ। ଆଉ ଏଇଟା କିଛିଟା ଫଟୋଗ୍ରାଫ୍ସ ନେଇଥିଲୁ ଆମେ। ତାପରେ ମୁଇଁ ଘରେ ସବକେ ଡାକଲି, ଛୁଆମାନେ ବାହାରକେ ଟିକେ ଯିବାର ଥିଲା ବୁଲି ବୁଲା ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ। ତ ମୁଇଁ କହିଲି ଆସ ଗୋଟେ ଗ୍ରୁପ୍ ଫଟୋଟେ ଉଠେଇଦେମା, ତୁମେ ପଳାବ। ଆଉ ଆମର ଜିତ୍ ବି ସେତ୍କି ବେଳେ ଠିକ୍ ଭିଡ଼ିଓ କଲ୍ କରିଥିଲା, ତ ବୋଇଲେ ମୁଇଁ କହିଲି ଚାଲ ସମସ୍ତେ ମିଶିକିରି ଗୋଟେ ଗ୍ରୁପ୍ ଫଟୋ ଉଠାମା। ତ ଏଇଟା ଜିତ୍ ଜଷ୍ଟ ଦେଖୁନ୍ ଅଛେ ଜିତ୍ ଏଟା ଭିଡ଼ିଓ କଲ୍ରେ। ମୁଇଁ କହିଲି ଫଟୋ ଫୋନ୍ ଟିକେ ଭଲସେ ଧର ଯେ ଜିତ୍ର ବି ଫଟୋ ଉଠାମା।
Happy Diwali!
ହେତ୍କି କହିକିରି ଆମର୍ ଛୁଆମାନେ ଯେନ୍ ଭାଗାନ୍ ଭାଗଲେ ଯେ କାଣା କହେବ, ଏଇ ଛୁଆମାନକେ ଧରିକିରି ଫଟୋ ଉଠାବାଟା ବହୁତ ମୁସ୍କିଲ୍ ଏ। ତାପରେ ଏଇଟା ସମସ୍ତଙ୍କର ସାଙ୍ଗେ ଆମେ ଗୋଟେ ଗୋଟେ ଫଟୋ ଉଠାଲୁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ହିଁ ଫ୍ୟାମିଲି ଏ। ଆଉ ଫ୍ୟାମିଲି ଭିତରେ ଜଷ୍ଟ ଆମେ ଏନ୍ତା ହିଁ ବସ୍ ଛୋଟ ମୋଟ ଦିୱାଲି ସେଲିବ୍ରେଟ୍ କଲୁ। କେନ୍ତା ଲାଗଲା ଆମର ଦିୱାଲି ସେଲିବ୍ରେସନ୍ ଫ୍ୟାମିଲିରେ ବତାବେ। ଆଉ ଆମର ଏଇ କାଞ୍ଚଲୁ ଡ୍ରେସ୍ଟା କେନ୍ତା ଲାଗଲା ଯେ ବତାବେ। ଯଦି ଲିଙ୍କ୍ ଦରକାର ମୁଇଁ ଦେଇ ଦେଇଥିବି ଯଦି ଥିବା ହେଲେ, କାରଣ ଏଇଟା ଗତ ବର୍ଷଟା ମେ ବି ନାଇଁ ଥାଏ। ବଟ୍ ଆପଣମାନେ ଏନ୍ତା କିଛି ନା କିଛି କ୍ରିଏଟିଭିଟି କରିପାରବେ। ଯେନ୍ତା ମୁଇଁ ଲେସ୍ ମଗେଇଛେ, ହାତରେ ଦେଇ ଦେଇଛେ, ଫ୍ରଣ୍ଟରେ ସେ ପ୍ୟାଚ୍ ୱାର୍କ ଦେଇଦେବୁ କହିଥିଲି, ତାକେ ଦେଇଛେ। ଆଉ ଦେଖୁନ୍ ହାତରେ ବି ଦେଇ ଦେଇଛେ, ତ ଭଲ୍ ଲାଗୁଛେ ଡ୍ରେସ୍ଟା। ଚାଲ ପିନ୍ଧି ତ ହବା ନା, ତ ହେଥିର୍ ଲାଗି। ଆଉ ଏକଦମ ଶସ୍ତା ବାଲା ଡ୍ରେସ୍ ଥିଲା ଏଇଟା, ବେଶୀ ନାଇଁ, 500 ଟଙ୍କା ଭିତରେ ହିଁ ପଡ଼ିଥିଲା ଏଇ ଗାଉନ୍ ମାନେ ଗୋଟେ ଗୋଟେକେ। ତ ତାକେ ଆମେ ରିୟୁଜ୍ ମାନେ ୟୁଜ୍ କଲୁ ବହୁତ ବଢ଼ିଆ ଦିୱାଲିରେ, ହେଥିଲାଗି ଭଲ୍ ଲାଗଲା। ହଁ, ବହୁତ ଗର୍ଜିୟସ୍ ନୁହେଁ, ବଟ୍ ଓକେ ଟାଇପ୍ର। ଠିକ୍ ଅଛି, ତ କେନ୍ତା ଲାଗଲା ବତାବେ। ତ ମୋ ଡେକୋରେସନ୍ କେନ୍ତା ଲାଗଲା ବତାବେ। ଏଥର ମୁଇଁ ବିଲକୁଲ ବେଶୀ କରି ନାଇଁ ପାରିଲି। ମୋ ରଙ୍ଗୋଲିକେ ଏତ୍କି ସାରା ଭଲ ପାଇବାର ଦେଲେ, thank you so much. ଆଉ ଟିକେ ସେୟାର କରୁନ୍ ଭିଡ଼ିଓକେ। ଆପଣମାନେ ବି ଏନ୍ତା ଘରକେ ସଜଉନ୍, ଆଉ ଯେନ୍ଟା ସଜାବାର ଜିନିଷ ରଖିଥିବେ ନା, ସବୁଠୁ ମେନ୍ ହେଉଛି ସେ ଜିନିଷକେ ଆପଣ କେୟାରଫୁଲି ଫେର୍ ପ୍ୟାକ୍ କରିକି ରଖିଦେବେ, ତାହେଲେ ଆପଣ ଆର ବର୍ଷ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଓକେ, ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ।